ଆଜି ମାର୍ଚ୍ଚ 2 ତାରିଖ, 2024 ମସିହା, ଶନିବାର, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ କୁମ୍ଭ 17 ଦିନ। ସୂର୍ଯ୍ୟୋଦୟ ସମୟ ସକାଳ 6ଟା 9 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 49 ମିନିଟ୍। ଶୁଭ ବେଳା ଦିନ 6ଟା 18ରୁ ଦିନ 7ଟା 24। ଘାତବାର ବୃଷ, ସିଂହ ଏବଂ କନ୍ୟା। ଘାତଚନ୍ଦ୍ର ନାହିଁ। ନିମ୍ବ ଏବଂ ତାଳ ଭକ୍ଷଣ ନିଷେଧ। ଆସନ୍ତୁ ଜାଣିବା ଆଜିର ଦିନଟି କେମିତି କଟିବ। ମେଷ ରାଶି, ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଆଗ୍ରହ ବୃଦ୍ଧି ପାଇବ। ଯଦି ଆପଣ କାହାଠାରୁ ଟଙ୍କା ଆଣୁଛନ୍ତି, ତେବେ ଶୀଘ୍ର ଦେଇଦିଅନ୍ତୁ। ଆପଣଙ୍କ ପଡ଼ୋଶୀ ଲୋକଙ୍କ ସହିତ ଆନ୍ତରିକତା ବଜାୟ ରଖନ୍ତୁ। ଏହି ଦିନ ପ୍ରଫେସରମାନଙ୍କ ପାଇଁ ଲାଭଦାୟକ ହେବ। ଆପଣ ଆଜି ସମସ୍ତ ଜିନିଷର ଧ୍ୟାନ ରଖନ୍ତୁ। ବୃଷ ରାଶି, ଦାମ୍ପତ୍ୟ ଜୀବନରେ ସୁଖ ଏବଂ ସନ୍ତୋଷ ବୃଦ୍ଧି ପାଇବ। ଯଦି ଆପଣଙ୍କର ନିଜର ଦୋକାନ ଅଛି, ତେବେ ଆପଣଙ୍କର ବିକ୍ରୟ ବୃଦ୍ଧି ପାଇବ। ଆପଣ ଶୀଘ୍ର ଆଗକୁ ଯିବାର ସୁଯୋଗ ପାଇବେ। ବ୍ୟବସାୟୀମାନେ ଆଜି ଚୁକ୍ତି ସ୍ୱାକ୍ଷର କରିବେ, ଯାହା ପ୍ରଗତି ସହିତ ଲାଭଦାୟକ ପ୍ରମାଣିତ ହେବ। ମିଥୁନ ରାଶି, ଯଦି ଆପଣ ସାମାଜିକ କ୍ଷେତ୍ର ସହିତ ଜଡ଼ିତ, ଆପଣ ଆଜି ସମ୍ମାନିତ ହେବେ। ଆପଣ ନିଜ ପିଲାଙ୍କଠାରୁ କିଛି ଭଲ ଖବର ପାଇପାରନ୍ତି। କିଛି କାମ କରିବାକୁ ଆଗ୍ରହ ବୃଦ୍ଧି ପାଇବ। ଆଜି ଆପଣ ନିଜ ସ୍ୱାସ୍ଥ୍ୟ ବିଷୟରେ ସଚେତନ ହେବା ଦ୍ୱାରା ଠିକ୍ ରହିବେ। କର୍କଟ ରାଶି, ବୟନ ବ୍ୟବସାୟୀଙ୍କ କାର୍ଯ୍ୟରେ ଅନୁକୂଳତା ରହିବ। ଲାଭ ପାଇଁ ଆପଣ ନୂଆ ସୁଯୋଗ ପାଇବେ। ସରକାରୀ ଚାକିରି ଥିବା ଲୋକମାନେ ପଦୋନ୍ନତି ସହ ଜଡ଼ିତ ଭଲ ଖବର ପାଇବେ। ଆପଣ ପ୍ରତ୍ୟେକ ପଦକ୍ଷେପରେ ସାଙ୍ଗମାନଙ୍କଠାରୁ ସମର୍ଥନ ପାଇବେ। ସିଂହ ରାଶି, ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରମାନେ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବାରେ ସଫଳ ହେବେ। ଆଜି ଆପଣଙ୍କ ଭାଇ ଓ ଭଉଣୀମାନଙ୍କ ସହିତ ବହୁ ମଜା କରିବେ। ଆଜି ପ୍ରାଚୀନମାନେ ଧାର୍ମିକ କାର୍ଯ୍ୟରେ ଆଗ୍ରହ ପ୍ରକାଶ କରିବେ। କନ୍ୟା ରାଶି, ଆଜି ଆପଣ କିଛି ଭଲ ଖବର ପାଇବେ, ଯାହା ଆପଣଙ୍କୁ ଦିନସାରା ଉତ୍ସାହିତ ରଖିବ। ଆପଣଙ୍କ ବିବାହିତ ଜୀବନ ସୁଖରେ ପରିପୂର୍ଣ୍ଣ ହେବ। ଆଜି ଆପଣଙ୍କର କିଛି କାର୍ଯ୍ୟ ପ୍ରଶଂସିତ ହେବ। ଯଦି ଆପଣ ମସଲାଯୁକ୍ତ ଖାଦ୍ୟରୁ ଦୂରେଇ ରୁହନ୍ତି, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ତୁଳା ରାଶି, ହାର୍ଡୱେର ବ୍ୟବସାୟୀଙ୍କ ପାଇଁ ଦିନଟି ଲାଭଦାୟକ ହେବ। ଆପଣ ଆପଣଙ୍କ ଲଭମେଣ୍ଟଙ୍କ ସହ ଖୁସିର ସମୟ କାଟିବେ। ଆଜି ସାଙ୍ଗମାନଙ୍କ ସହିତ ରେଷ୍ଟୁରାଣ୍ଟକୁ ଯିବେ, ଯେଉଁଠାରେ ଖୁସିର ବାତାବରଣ ରହିବ। ସୋସିଆଲ ମିଡିଆରେ ଆପଣ ଆଜି ଅଧିକ ସମୟ ରହିବେ। ବିଛା ରାଶି, ଆପଣ ଅଫିସରେ ସାଙ୍ଗମାନଙ୍କ ସହିତ ପାର୍ଟି କରିବେ। ବିବାହିତ ଜୀବନ ସୁଖୀ ହେବ। ଆପଣଙ୍କ ଚିନ୍ତାଧାରାରେ ଭୟଙ୍କରତା ଆସିବ। ଫିସ୍ରେ କିଛି ସମସ୍ୟା ହେତୁ ମନୋବଳ ବିବ୍ରତ ହୋଇପାରେ। ଯଥାସମ୍ଭବ ସ୍ୱାଭାବିକ ରୁହନ୍ତୁ। ଆଇନ କରୁଥିବା ଛାତ୍ରମାନେ ନୂତନ ବିଷୟ ପ୍ରତି ବହୁ ଆଗ୍ରହ ବଢ଼ିବ। ଧନୁ ରାଶି, ଆପଣ ନିଷ୍ପତ୍ତି ନେଇଥିବା କାର୍ଯ୍ୟରେ ଆପଣ ନିଶ୍ଚିନ୍ତ ଭାବରେ ସଫଳତା ପାଇବେ। ଆପଣ ନୂତନ ଯୋଜନାଗୁଡ଼ିକର ସମ୍ପୂର୍ଣ୍ଣ ଲାଭ ପାଇବେ। ଆଜି ଏହି ରାଶିର ମହିଳାମାନଙ୍କ ପାଇଁ ଭଲ ସୁଯୋଗ ସୃଷ୍ଟି ହେଉଛି, ଯେଉଁମାନେ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହିଁଛନ୍ତି। ମକର ରାଶି, ଆଜି କିଛି ଚିନ୍ତାଧାରା ସହିତ ବ୍ୟବସାୟରେ ଅଗ୍ରଗତି କରିବା ଉପଯୁକ୍ତ ହେବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଫିଟ୍ ରହିବ। ଆପଣଙ୍କ ପଡ଼ୋଶୀ ଲୋକଙ୍କ ସହିତ ଆନ୍ତରିକତା ବଜାୟ ରଖନ୍ତୁ। ଏହି ଦିନ ପ୍ରଫେସରମାନଙ୍କ ପାଇଁ ଲାଭଦାୟକ ହେବ। ଆପଣ ଆଜି ସମସ୍ତ ଜିନିଷର ଧ୍ୟାନ ରଖନ୍ତୁ। କୁମ୍ଭ ରାଶି, ଆପଣ ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆଗ୍ରହୀ ହେବେ। ଆପଣ ପ୍ରତ୍ୟେକ ପରିସ୍ଥିତି ପାଇଁ ପ୍ରସ୍ତୁତ ହେବା ଉଚିତ। ଆଜି ଆପଣଙ୍କର ବ୍ୟବସାୟ ଅଗ୍ରଗତି ଜାରି ରହିବ। ଆପଣ ଶୀଘ୍ର ଆଗକୁ ଯିବାର ସୁଯୋଗ ପାଇବେ। ବ୍ୟବସାୟୀମାନେ ଆଜି ଚୁକ୍ତି ସ୍ୱାକ୍ଷର କରିବେ, ଯାହା ପ୍ରଗତି ସହିତ ଲାଭଦାୟକ ପ୍ରମାଣିତ ହେବ। ମୀନ ରାଶି, ଏହି ରାଶିର ଲୋକମାନେ ଆବଶ୍ୟକତାଠାରୁ ଅଧିକ କାହାକୁ ବିଶ୍ୱାସ କରିବା ଉଚିତ ନୁହେଁ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ ଭଲ ଫଳାଫଳ ପାଇବେ। କଠିନ କାର୍ଯ୍ୟରେ ମଧ୍ୟ ଆପଣ ହାର ମାନିବେ ନାହିଁ। ଆପଣ ପ୍ରଗତିର ଅତି ନିକଟତର ଅଛନ୍ତି। Bureau report, The News Today.